ଏ ହେଉଛନ୍ତି ବଡ଼ମ୍ବା ଅଞ୍ଚଳର ସୂର୍ଯ୍ୟମଣି ପ୍ରଧାନ। ନିଜ ଅସୁସ୍ଥ ମାଙ୍କୁ ଏସ୍ସିବି କାଜୁଆଲିଟିକୁ ଆଣି ଭର୍ତ୍ତି କରିଥିଲେ। ହେଲେ ଏସି ଅଚଳ ଯୋଗୁଁ ତାଙ୍କ ମାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ସକାଳୁ ମେଡିକାଲ ଆସିବା ପରେ କାଜୁଆଲିଟିରେ ଏ ଅବସ୍ଥା। ବାହାରେ ପ୍ରଚଣ୍ଡ ଗ୍ରୀଷ୍ଣପ୍ରବାହ ଓ ମେଡିକାଲ ଭିତରେ ଅସହ୍ୟ ଗୁଳୁଗୁଳି। ରୋଗୀ ଭିତରେ ସିଝୁଛନ୍ତି। ଆଜବେଷ୍ଟସ୍ ଘର ଭିତରୁ ତତଲା ପବନରେ ଆଉଟୁପାଉଟୁ ରୋଗୀ। ସବୁଠାରୁ ବଡ଼ କଥା, ଅଂଶୁଘାତ ରୋଗୀଙ୍କୁ ଏହି କାଜୁଆଲିଟିରେ ଭର୍ତ୍ତି କରାଯାଏ। ତେଣୁ ଅଂଶୁଘାତ ଆକ୍ରାନ୍ତଙ୍କ ଅବସ୍ଥା ଏଠାରେ କ'ଣ ହେଉଥିବ ସହଜରେ ଅନୁମେୟ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଫ୍ୟାନ୍, ହଁ, ଫ୍ୟାନ୍ ବୁଲୁଛି, ଗରମ ପବନ ବି ହେଉଛି।
ଗରମ ପବନ, ଏସି କିଛି ଥଣ୍ଡା କିଛି?
ନା, ଏମିତି ରହିବାକୁ ପଡ଼ିବ ଯେ ଆଉ।
କେତେ ଗରମ ହେଉଛି ଭିତରେ?
ଗରମ ତ ହେଉଛି ସାର୍।
ଷ୍ଟ୍ରୋକ୍ ପେସେଣ୍ଟ ଆସିଛି ଏଠି, କ'ଣ ହବ ତାର ଅବସ୍ଥା ମୋତେ କୁହନ୍ତୁ ଟିକେ। ଟୋଟାଲ ଏରିଆରେ ଏସି ଲାଗିଛି, କିନ୍ତୁ ଗୋଟେ ଏସି କାମ କରୁନି। ଫ୍ୟାନ୍ରେ ଏତେ ଗରମ ପବନ, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଲୋକ ଆସିବା, ତାକୁ ଏମର୍ଜେନ୍ସି ଆଇସିୟୁ ଦରକାର ନାହିଁ। ଆଇସିୟୁ ଦେଉଛନ୍ତି ନାହିଁ, ମାନେ ଦେଉଛନ୍ତି ଏଠି ଗୋଟେ ଏସି।
ପେସେଣ୍ଟ ବେଡ୍ ଉପରେ ଅଛି ନା ତଳେ?
ତଳେ ପଡ଼ିଛନ୍ତି।
ଏସ୍ସିବି ମେଡିକାଲରେ ଇଲେକ୍ଟ୍ରି ମେଣ୍ଟେନାନ୍ସ କରୁଥିବା ଠିକାଦାରମାନେ ବକେୟା ପାଉଣା ପାଉନାହାନ୍ତି। ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ନନ୍ ଟ୍ରମା କାଜୁଆଲିଟିରେ ମୋଟ 17ଟି ଏସି ଲାଗିଥିବା ବେଳେ ଗୋଟିଏ ବି କାମ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଲୋ ଭୋଲ୍ଟେଜ୍ ଯୋଗୁଁ ଏସି କାମ କରୁନଥିବା ସଫେଇ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ମରାମତି କରିବାକୁ କୁହାଯାଇଥିବା କହିଛନ୍ତି ଏସ୍ସିବି ମେଡିକାଲର କୁଳ ସଚିବ।
एसी नहीं काम कर रहा है, कुछ पंखा चल रहा है और इतना आदमी है, सबका निश्वास प्रश्वास पसीना मार भी गर्म ज़्यादा लग रहा है भीतर में। हाँ, बहुत पेशेंट है, तकलीफ हो रहा है, वो लोग को बोल रहा है एसी पे चालू करना है। ये जो एसी लगाया है वो को ठीक करके चालू करना चाहिए। आपका यहाँ जो प्रशासन है उसको बोलना है, जो एसी गुला ख़राब होकर गिरा है वो लोग को चालू करना, फिर से आदमी ऐसा सुविधा मिलता है, आदमी को तकलीफ नहीं होता है, उस रकम कुछ करना पड़ेगा।
ନାଇଁ, ସେଠି ଆମର 17ଟା ସ୍ପ୍ଲିଟ୍ ଏସି ଅଛି ଆଉ 6ଟା ଟାୱାର ଏସି ଅଛି। ଯାହା ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜିଡି ଏବଂ ଟାଟା ପାୱାରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଉଥିଲି, ସେ କହିବା କଥା କି ଆଜି ଟିକେ ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ଅଛି। ସେ ଇମିଡ଼ିଏଟଲି ତାଙ୍କର ଜିଡ଼ିର ତାଙ୍କ ଷ୍ଟାଫ୍ ମଧ୍ୟ ସେଠି ପହଞ୍ଚିବେ ଏବେ ଏବଂ ଟାଟା ପାୱାରର ଜେଇ ମଧ୍ୟ ଆସି ପହଞ୍ଚୁଛନ୍ତି।
ତେବେ ଏସ୍ସିବିରେ ଏଭଳି ସମସ୍ୟା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପକାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।